ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ଅର୍ଚ୍ଚନା। ଇରାନ ଏବଂ ଆମେରିକା ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଏବେ ଜାରି ରହିଛି। ଯଦି ଦେଖିବା, ମଧ୍ୟପ୍ରାଚ୍ୟରେ ଘନାଘଟ ଯୁଦ୍ଧ ମଧ୍ୟରେ ସାଧାରଣ ଲୋକଙ୍କ ଜୀବନ ଏବେ ବିପଦରେ। ଲଗାତାର ଭାବରେ ଆମେରିକା ଜନସାଧାରଣ ଯେଉଁ ଜନବସତି ରହିଛି ତା ଉପରେ ଆମେରିକା ବିଭିନ୍ନ ସ୍ଥାନରେ ମିସାଇଲ ମାଡ଼ କରୁଥିବା ବେଳେ ସେପଟେ ଇରାନ ମଧ୍ୟ ପଛକୁ ହଟି ନାହିଁ। ଲଗାତାର ଇରାନ ମଧ୍ୟ ବିଭିନ୍ନ ସ୍ଥାନରେ ସେଭଳି ଭାବରେ ଇସ୍ରାଏଲ ଏବଂ ଆମେରିକାକୁ କଡ଼ା ଟକ୍କର ଦେଉଛି ମିସାଇଲ ମାଡ଼ କରି। ଅନ୍ୟପକ୍ଷରେ ମଧ୍ୟପ୍ରାଚ୍ୟରେ ସଙ୍କଟ ମଧ୍ୟରେ ଯଦି ବାଣିଜ୍ୟିକ କ୍ଷେତ୍ର କଥା କହିବା, ତା ଉପରେ ମଧ୍ୟ ଘୋର ପ୍ରଭାବ ପଡ଼ିଛି। ଭାରତୀୟ ନାବିକ ଥିବା ଜାହାଜ ଉପରେ ପୁଣି ଥରେ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ଯାହା ସୂଚନା ସାମ୍ନାକୁ ଆସୁଛି, ଇରାକର ଖୋର ଅଲ ଜୁବେର ବନ୍ଦର ନିକଟରେ ଲର୍ଣ୍ଣିଂ କରୁଥିବା ସମୟରେ ବାହାମାସ ପତାକା ବହନ କରୁଥିବା ଅଶୋଧିତ ତେଲ ଟ୍ୟାଙ୍କରକୁ ଇରାନ ରିମୋଟ କଣ୍ଟ୍ରୋଲ ଡଙ୍ଗା ଟାର୍ଗେଟ କରିଥିଲା। ଭାରତର ଜାହାଜ ଚଳାଚଳ ନିର୍ଦ୍ଦେଶାଳୟ ଯାହା ସୂଚନା ଦେଇଛନ୍ତି, ସୋନାଙ୍ଗଲ ନାଭିବେରରେ 10 ଜଣ ଭାରତୀୟ ନାବିକ ରହିଥିଲେ। ମୃତାହତଙ୍କ ବିଷୟରେ ବର୍ତ୍ତମାନ ସୁଦ୍ଧା କୌଣସି ଯଦିଓ ସୂଚନା ମିଳିନାହିଁ। କୁଏତ ବନ୍ଦର ପାର୍ଶ୍ୱରେ ଏକ ବଡ଼ ବିସ୍ଫୋରଣ ପରେ ଲଙ୍ଗରରେ ଥିବା ଦ୍ୱିତୀୟ ଟ୍ୟାଙ୍କରଟି ପାଣିରେ ନେଇ ତେଲ ଯାଉଥିବା ଏହି ଟ୍ୟାଙ୍କର ଉପରେ ଯେତେବେଳେ ମିସାଇଲ ମାଡ଼ ହୋଇଥିଲା, ଏ ଜାହାଜଟି ଜଳି ଯାଉଥିବାର ଚିତ୍ର ସାମ୍ନାକୁ ଆସିଛି। ଇରାନ ଓ ଆମେରିକା ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଆରମ୍ଭ ହେବା ପରଠାରୁ ମୋଟ 9ଟି ତେଲ ପରିବହନକାରୀ ଜାହାଜ ଉପରେ ଆକ୍ରମଣ ହୋଇଛି। ଏହି ସମସ୍ତ 9ଟି ଜାହାଜରେ ଭାରତୀୟ ନାବିକ ରହିଥିଲେ, ଯାହା ନିର୍ଦ୍ଦେଶାଳୟ ସୂଚନା ଦେଇଛି। ଏ ରିପୋର୍ଟରେ କୁହାଯାଇଛି ଯେ ପାରସ୍ୟ ଉପସାଗର ଅଞ୍ଚଳରେ ଭାରତୀୟ ପତାକା ବହନ କରୁଥିବା 36ଟି ଜାହାଜ ଏବଂ ଆଡେନ ଉପସାଗରରେ 3ଟି ଜାହାଜ ରହିଛି। ଭାରତୀୟ ପତାକା ବହନ କରୁଥିବା ଜାହାଜକୁ ଅଟକାଇବା ଏବଂ ଚଢ଼ଉ କିମ୍ବା ଆହତ ହୋଇଥିବା ନେଇ ରିପୋର୍ଟ ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ। କିନ୍ତୁ ଇଏ ବଡ଼ ଚିତ୍ର ସାମ୍ନାକୁ ଆସୁଛି ଯେ ଜାହାଜ ଉପରେ ଆକ୍ରମଣ ହୋଇଛି। ଆପଣଙ୍କୁ କହି ରଖୁଛୁ ଯେ ଇରାନ ପକ୍ଷରୁ ଗତକାଲି ଯାହା ସୂଚନା ଦିଆଯାଇଥିଲା ଯେ ଭାରତର ଯେକୌଣସି ଯେଉଁ ତେଲ ହେଉ କି ଅନ୍ୟ କୌଣସି ଜାହାଜ ହେଉ, ସେ ଜାହାଜକୁ ଅଟକା ଯିବ ନାହିଁ। ଯେଉଁମାନେ ଇରାନର ବନ୍ଧୁ ରାଷ୍ଟ୍ର, ସେମାନଙ୍କ କୌଣସି ଜାହାଜକୁ ଅଟକା ଯିବ ନାହିଁ। ବାଣିଜ୍ୟ ଯେଉଁ ଜାହାଜ ରହିଛି, ସେଗୁଡ଼ିକୁ ଅଟକାଇ ଦିଆଯିବ ନାହିଁ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଆମେରିକା ଏବଂ ଇସ୍ରାଏଲ ର ଯେକୌଣସି ଜାହାଜକୁ ଅଟକାଯିବ ବୋଲି କୁହାଯାଇଛି ବା ଯଦି ଇରାନର ନଜରକୁ ସାମ୍ନାକୁ ଆସେ, ତାହାକୁ ତୁରନ୍ତ ଧ୍ୱଂସ କରିଦିଆଯିବା ପାଇଁ ମଧ୍ୟ ଧମକ ଦିଆଯାଉଛି। ଏ ଚିତ୍ର ସେତେବେଳେ ସାମ୍ନାକୁ ଆସୁଛି ଯେତେବେଳେ ଇରାନ ଏବଂ ଇସ୍ରାଏଲ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଛି। ଗୋଟିଏ ପକ୍ଷରେ ଖାମନିଙ୍କ ଦେହାନ୍ତ ପରେ ଲଗାତାର ଭାବରେ ଇରାନ ମଧ୍ୟରେ ଏକ ପ୍ରକାର ଦୁଃଖ ଏବଂ ଶୋକର ଛାୟା ଖେଳୁଥିବା ବେଳେ ରକ୍ତମୁଖା ହୋଇଛି ଇରାନ। ଯେକୌଣସି ମୁହୂର୍ତ୍ତରେ ଏବଂ ଯେକୌଣସି ଯଦି ମିସାଇଲ ଆକ୍ରମଣ କରେ ଆମେରିକା କିମ୍ବା ଇସ୍ରାଏଲ, ତାହାର କଡ଼ା ଟକ୍କର ଦେବାକୁ ମଧ୍ୟ ଇରାନ ଧମକ ଦେଉଛି ବାରମ୍ବାର। ସେପଟେ ଆକଳନ ଅନୁଯାୟୀ ତେଲ କଥା ଯଦି ଆମେ କହିବା, ତେଲ ବା ତରଳ ପ୍ରାକୃତିକ ଗ୍ୟାସ୍ ଟ୍ୟାଙ୍କର ଏବଂ ମାଲବାହୀ ଜାହାଜ ସମେତ ପ୍ରାୟ 200 ଜାହାଜ ଖୋଲାଖୋଲି ଯଦି ଦେଖିବା ଜଳରାଶିରେ ଲଙ୍ଗର ଲଗାଇ ରହିଥିଲା ଏବଂ ଶତାଧିକ ଅନ୍ୟ ଯେଉଁ ଜାହାଜ ରହିଛନ୍ତି, ସେମାନେ ମଧ୍ୟ ସେ ଜାହାଜ ଗୁଡ଼ିକୁ ମଧ୍ୟ ଅଟକେଇ ଦିଆଯାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଜାହାଜ ଚଳାଚଳ ପୁନଃ ଆରମ୍ଭ କରିବା ଏବଂ ଶକ୍ତି ମୂଲ୍ୟ ହ୍ରାସ କରିବା ପାଇଁ ଆମେରିକୀୟ ନୌସେନା ଏବଂ ଯେଉଁ ଅର୍ଥ ରହିଥିଲା ତାହାକୁ ପ୍ରଦାନ କରିବା ସହିତ ବିମାନ କିଭଳି ଭାବରେ ଯିବା ଆସିବା କରିପାରିବ ସେ ନେଇ ମଧ୍ୟ ପୁରା ସୁବିଧା ସୁଯୋଗ ଦିଆଯିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ରିପୋର୍ଟ ଅନୁସାରେ ଭାରତ ହର୍ମୁଜ ପ୍ରଣାଳୀରେ ପରିବହନ କରୁଥିବା ତେଲ ଟ୍ୟାଙ୍କର ଏବଂ ଅନ୍ୟାନ୍ୟ ଜାହାଜ ପାଇଁ ବୀମା ପ୍ରଦାନ କରୁଥିବା ପାଇଁ ଏକ ପ୍ରସ୍ତାବିତ ତନ୍ତ୍ର ଉପରେ ସ୍ପଷ୍ଟତା ପାଇଁ ଆମେରିକା ସହିତ ଆଲୋଚନା କରିଛି। ଯୁଦ୍ଧ କ୍ଷେତ୍ରରେ ଫସି ରହିଥିବା ପାଖାପାଖି 2300 ଭାରତୀୟ ନାବିକକୁ ସୁରକ୍ଷା ଦେବା ପାଇଁ ନାବିକ ସଂଘ ଏବଂ ଜାହାଜ ଶିଳ୍ପ ଭାରତ ସରକାରଙ୍କୁ ଅନୁରୋଧ କରିଛନ୍ତି।